ବ୍ଲକ କନ୍ତାଲିଓ ସ୍ଥିତ ବାଲା ଏଜିୟୁ ଖେଳ ପଡ଼ିଆରେ ଚାଲିଥିବା ଜୟ ମହାବୀର କ୍ରିକେଟ ଟି-20 ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ରାଜମା କ୍ରିକେଟ ଟିମ୍ 1 ରନ୍ରେ କନ୍ତାଇଲୋ କ୍ରିକେଟ ଟିମ୍କୁ ପରାସ୍ତ କରି ଚାମ୍ପିୟନ ହୋଇଛି। ରାଜମା କ୍ରିକେଟ ଟିମ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 107 ରନ୍ କରି ଅଲ୍ ଆଉଟ୍ ହୋଇଥିବା ବେଳେ ଜବାବରେ କନ୍ତାଇଲୋ କ୍ରିକେଟ ଟିମ୍ 20 ଓଭରରେ 5 ୱିକେଟ ବିନିମୟରେ 106 କରିଥିଲା। ଟୁର୍ଣ୍ଣାମେଣ୍ଟର ପୁରସ୍କାର ବିତରଣୀ ଉତ୍ସବରେ ବିଜେପି ନେତା ସୁଭାଷ ଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଜିଲ୍ଲାପାଳ ଦେବରାଜ ସେନାପତି ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ରାକମା ଟିମ୍କୁ ଚମ୍ପିୟାନ ଟ୍ରଫି ସହିତ 3000 ଟଙ୍କା ଏବଂ ରନର୍ସ ଅପ୍ ଟିମ୍କୁ ଟ୍ରଫି ସହିତ 2400 ଟଙ୍କା ପୁରସ୍କୃତ କରିଥିଲେ। ସେହିପରି ମ୍ୟାନ୍ ଅଫ୍ the series Biswajit Patnaik, ଟୁର୍ଣ୍ଣାମେଣ୍ଟର ବେଷ୍ଟ ବୋଲର ଶଙ୍କର ସୁନ୍ଦର ରାୟ, ବେଷ୍ଟ କ୍ୟାଚ୍ ନେଇଥିବା ଖେଳାଳି ପୁପୁ ନାୟକକୁ ପୁରସ୍କୃତ କରାଯାଇଛି। ସେହିପରି ସମ୍ମାନିତ ଅତିଥି ଭାବେ ସମାଜସେବୀ ସୁରେଶ କୁମାର ସାମନ୍ତରାୟ, ଆଡଭୋକେଟ ନିରଞ୍ଜନ ବାଗ ସିଂ, ଶିକ୍ଷାବିତ୍ ରାଜକିଶୋର ବଳିୟାର ସିଂ ଯୋଗ ଦେଇଥିଲେ। କୁମର ଓ ଲିଟୁ ଖେଳ ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।